ରହୁଛି।
ଭାଇ ପୁରା କଷି ଧରିଥାଅ। ହାଲକା ଦଉନି ଭାଇ।
ପୋକ ତ ତାଟିଆ ଭଳିଆ ଅଛି।
ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଆପଣଙ୍କର ଆମର ବାପି ବାବୁ ଆଜି ଗୋଟେ ଷଣ୍ଡ ର ଚିକିତ୍ସା କରୁଛନ୍ତି କଳିଙ୍ଗ ବିହାର HIGରେ। ତାର ଲଢ଼େଇ ହେଇକି ଶିଙ୍ଗଟି ଭାଙ୍ଗି ଯାଇଛି ଆଉ ବେକଟି ପୁରା ମାନେ ଷଣ୍ଡ ର ଶିଙ୍ଗ ପଶିଯାଇଛି ଯେହେତୁ ପୁରା ପ୍ରୋବ୍ଲେମ୍ ତାର। ଚିକିତ୍ସା ଚାଲିଛି ବାପି ବାବୁଙ୍କର।
ଆରାମ ଲାଗୁଥିବ ପୋକଗୁଡ଼ା ସବୁ ସଲସଲ ହଉଥିବ ତ ଟିକେ ଆରାମ ଲାଗୁଥିବ ଶୋଇକି।
ଅବିକା ଷଣ୍ଡ ର ଚିକିତ୍ସା ସରିଛି ଆମ ହେଲ୍ପ ଇଣ୍ଡିଆ ଟିମ ତରଫରୁ।
ଗୋଟେ ହଳଦୀ ଲଗେଇ ଦେବି।
ରୁହ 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 ମା ରହ, ଦେଖଉଛି।
ନାଇଁ, ତା ସିଏ ଆଉ ଟିକେ ୱିକ୍ ହେଇଯାଇଥିଲା। ଲାଇଭ୍ ଚାଲିଛି।
ଲାଇଭ୍ ନାହିଁ ଭାଇ। ହେଲ୍ପ ଇଣ୍ଡିଆ ଟିମ ତରଫରୁ ଆପଣଙ୍କର ଗୋଟେ ଆପଣଙ୍କର ଷଣ୍ଡ ର ଚିକିତ୍ସା ଚାଲିଛି। ଧନ୍ୟବାଦ। ଆମର ବାପି ବାବୁ ଅଛନ୍ତି ପାଖରେ, ଏଇଠି ଆମର ଭାଇନା ଅଛନ୍ତି, ଏଇଠି ପଡ଼ୋଶୀ ବହୁତ ସହଯୋଗ କରୁଛନ୍ତି ଆମର ଏଇଠି। ସମସ୍ତଙ୍କ ସହଯୋଗରୁ ଏ ଚିକିତ୍ସା ହେଇପାରୁଛି ଆଜି। ଭାଇ, ଆପଣ ନାଁଟା କ'ଣ କହିବେ କି?
ଆଶିଷ କୁମାର ପ୍ରଧାନ।
କେମିତି ଆପଣ ହେଲ୍ପ ଇଣ୍ଡିଆ ଟିମ୍ର ନମ୍ବର ପାଇଲେ ଆନିମଲ୍ ରେସ୍କ୍ୟୁର?
ଆକ୍ଚୁଆଲି ମୁଁ କଳିଙ୍ଗ ବିହାରରେ ରହୁଛି। ଦୋକାନଟା ମୋର କଳିଙ୍ଗ ବିହାର କମ୍ପ୍ୟୁଟର ଦୋକାନ। ତ ତା ସାଇଡ଼୍ରେ ଗୋଟେ ଗାଈ ବୁଲୁଥିଲା, ତ ତାର ଶିଙ୍ଘ ଆଉ ବଡ଼ ଖଣ୍ଡିଆ ଗୋଟେ ହେଇଥିଲା ପେଟରେ।
ଆଜ୍ଞା, ଷଣ୍ଡଟା ଯୋଗୁଁ। ହଁ ଆଜ୍ଞା।
ଆଜ୍ଞା, ଷଣ୍ଢର। ତ ସେଇ ଷଣ୍ଢକୁ ଦେଖିଲି, ତାପରେ ଏଇ ରେଫରେନ୍ସ ପାଇଲି କି ଗୋଟେ ଲୋକ ତା ପଛେ ପଛେ ଆସୁଥିଲା, ମୋତେ କହିଲା କି ମୁଁ ହେଲ୍ପ ଇଣ୍ଡିଆ ତରଫରୁ ମୁଁ କଲ୍ କରିଛି ହେଲ୍ପ ଇଣ୍ଡିଆକୁ।
ଆଜ୍ଞା।
ତ ହେଲ୍ପ ଇଣ୍ଡିଆର ଦୁଇ ଜଣ ଷ୍ଟାଫ୍ ଆସିଲେ ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଇନ୍ ବିଟୱିନ୍ 5 ମିନିଟ୍ସ ପହଞ୍ଚିକି ଗାଈ ଆମେ ବି ଚାରି ପାଞ୍ଚ ଜଣ ରହିଲୁ ତାଙ୍କ ସହିତ। ଗାଈଟାକୁ ମୁଁ ଜଗିଥିଲି ଯେଉଁ ଏରିଆରେ ଯେଉଁଠି ରହୁଥିଲା ସେ ଗୋଟେ ଘରେ ଜଗିଥିଲି ତାକୁ। ବାପି ଭାଇ ଜଣେ ଅଛନ୍ତି, ସେ ଯେଉଁ ଆମର ହେଲ୍ପ ଇଣ୍ଡିଆର ଆପଣ ପ୍ରଶାନ୍ତ ଭାଇ ବି ଅଛନ୍ତି ଆମ ସହିତ। ସେ ଦୁଇ ଜଣଙ୍କ ବହୁତ ସହଯୋଗରେ ଗାଈଟାକୁ ଆମେ ଆଉ ତାଙ୍କ ସେ ମାଧ୍ୟମରେ ତଳେ ପକାଇକି ଆମେ କ୍ଲିନିଂ କଲେ। ବାପି ଭାଇ ବହୁତ ସୁନ୍ଦର ଭାବରେ କ୍ଲିନିଂ କଲେ।
କ'ଣ ତାର ଏ ଶିଙ୍ଗଟା ଭାଙ୍ଗିଥିଲା ଦେଖିଲେ?
ଶିଙ୍ଘ ଭାଙ୍ଗି ଯାଇଥିଲା ଆଉ ତାର ଗାତ ହେଇଯାଇଥିଲା ଗୋଟେ ପେଟରେ।
ଫାଇଟିଂରେ ଏମିତି ହେଇଛି ଆଉ।
ହଁ, ଷଣ୍ଢ ଦୁଇ ଜଣ ମାଡ଼ଗୋଳ ହୋଇ ଏମିତି ହେଇଛି।
ହଁ, କେତେ ଦିନ ହେଲାଣି ଆପଣ ଦେଖୁଛନ୍ତି ଏମିତି?
ତ ବହୁତ I think before କେତେ 14 ଦିନ ହେଇଗଲାଣି।
ଆଉ ବହୁତ ଦିନ ଡେଞ୍ଜର ହେଇଥାନ୍ତା ମୁଁ ମାନେ
ବହୁତ ଦିନ ହେଇଥିଲେ ତ ଅବଭିୟସଲି ସେ ସେପ୍ଟିକ୍ ହେଇଯାଇଥାନ୍ତା।
ପୋକ ଫୋକ ହେଇଥିଲା।
ପୋକ ଫୋକ ତ ବହୁତ ବାହାରିଲେ, ପୁରା କଂସାଇ ଭଳିଆ ପୋକ ବାହାରିଥିଲେ। ବାପି ଭାଇ ଆମର ଭଲସେ ପୁରା କ୍ଲିନିଂ କଲେ, କେମିକାଲ ଦେଇକି, ମେଡ଼ିସିନ ଦେଇକି ଆଉ ହଳଦୀ ଲଗେଇକି। ଆଉ ଆଶା କରୁଛୁ ବହୁତ ଜଲ୍ଦି ସେ ଠିକ୍ ହେଇଯିବ ଗାଈ। ଆଉ ବହୁତ ବହୁତ ଧନ୍ୟବାଦ ହେଲ୍ପ ଇଣ୍ଡିଆକୁ।
ନାଇଁ, ଧନ୍ୟବାଦ ଆମ ହେଲ୍ପ ଇଣ୍ଡିଆ ତରଫରୁ ଆପଣଙ୍କୁ ଜଣାଉଛୁ। ଆମେ ତ ଜାଣିନଥିଲୁ, ଆପଣଙ୍କୁ ଜଣେଇଲେ, ଆମ ସହିତ ଯୋଗାଯୋଗ କଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଆପଣ ଏମିତିଆ ସହୃଦୟ ବ୍ୟକ୍ତି ଅଛନ୍ତି ବୋଲି ଏ ଗୋମାତାର ସେବା ହେଇପାରୁଛି।
ଆଜ୍ଞା। ନିହାତି ବହୁତ ବହୁତ ଧନ୍ୟବାଦ।
ମାନେ ଆପଣ ହୃଦୟରେ କିଛି ଟିକେ ଗୋଟେ ଜାଗା ଅଛି ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ସକାଶେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆମେ।
ନିହାତି ନିହାତି।
ଆମକୁ ଧନ୍ୟବାଦ ନାହିଁ, ଆପଣଙ୍କୁ ଆମେ ଧନ୍ୟବାଦ।
ନା, ସେମିତି କିଛି ନାହିଁ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ତାଙ୍କ ଦ୍ୱାରା ସବୁ କାମ କରାଉଛନ୍ତି।
ଆଜ୍ଞା ଆଜ୍ଞା।
ବାପି ଭାଇ, ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏମିତି ଆମକୁ ସାହାଯ୍ୟ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।